ଭାରତରେ ହୃଦଘାତ ଜନିତ ମୃତ୍ୟୁ ହାର ଗତ 15 ବର୍ଷ ଭିତରେ ବୃଦ୍ଧି ପାଇଛି। ଅପରପକ୍ଷରେ ଆମେରିକାରେ ମୃତ୍ୟୁ ହାର ଉଲ୍ଲେଖନୀୟ ଭାବେ ହ୍ରାସ ପାଇବାରେ ଲାଗିଛି। 1990ରୁ 2016 ମଧ୍ୟରେ ଆମେରିକାରେ ହୃଦଘାତ ଜନିତ ମୃତ୍ୟୁ ହାର 41% ହ୍ରାସ ପାଇଛି। ସେପଟେ ଭାରତରେ ଏହି ସମୟ ମଧ୍ୟରେ ମୃତ୍ୟୁ ହାର 34% ବୃଦ୍ଧି ପାଇଛି। ଆମେରିକାନ କଲେଜ ଅଫ୍ କାର୍ଡିଓଲୋଜି ନାମକ ଏକ ପତ୍ରିକାରେ ଏ ବିଷୟରେ ତଥ୍ୟ ଦିଆଯାଇଛି। ବିଶୃଙ୍ଖଳ ଜୀବନଶୈଳୀ, ଅତିରିକ୍ତ ତମାଖୁ ସେବନ, ରକ୍ତ କୋଷିକାରେ ଚର୍ବି ଜାତୀୟ ପଦାର୍ଥ ମାତ୍ରା ବୃଦ୍ଧି, ଉଚ୍ଚ ରକ୍ତଚାପ ଯୋଗୁଁ ହୃଦଘାତ ଆଶଙ୍କା ବଢ଼ିବାରେ ଲାଗିଛି। ଏଥିରେ ସଂଯମତା ରକ୍ଷା କରିପାରିଲେ ହୃଦଘାତ ଆଶଙ୍କା ହ୍ରାସ କରାଯାଇପାରେ। ସେହିପରି ଏହାର ନିରାକରଣ ପାଇଁ ସରକାରଙ୍କ ସ୍ୱାସ୍ଥ୍ୟ ନୀତି ଏବଂ ଯୋଜନା ଉପରେ ମଧ୍ୟ ପତ୍ରିକାରେ ଗୁରୁତ୍ୱାରୋପ କରାଯାଇଛି। 2025 ସୁଦ୍ଧା ହୃଦଘାତରେ 30ରୁ 70 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କର ମୃତ୍ୟୁ ହାର 25% ହ୍ରାସ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ହୃଦରୋଗ ବିଶେଷଜ୍ଞ ଡାକ୍ତର ପିକେ ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସାହୁ, ଆମେରିକା ତୁଳନାରେ ଭାରତରେ ବର୍ତ୍ତମାନ ହୃଦଘାତ ଜନିତ ସମସ୍ୟା ବଢିବାରେ ଲାଗିଛି ଏବଂ ମୃତ୍ୟୁ ହାର ମଧ୍ୟ 15 ବର୍ଷ ଭିତରେ ବୃଦ୍ଧି ପାଉଛି, କାରଣ କଣ?
ବେସିକାଲି କଣ ହଉଛି ନା, ଆମରି ଦେଶରେ ଆମ ଲାଇଫଷ୍ଟାଇଲଟା ଚେଞ୍ଜ ହେଇଗଲାଣି। ଆମେ ବାହାର ଲାଇଫଷ୍ଟାଇଲ ଆକ୍ୱାୟାର କରିବାକୁ ଚାହୁଁଛୁ। ଆଉ ସେକେଣ୍ଡ ହଉଛି ଆମର ଯୋଉ ଡାଏଟ, ଯୋଉ ଖାଇବା ଯୋଉଟା, ସେଥିରେ ଯୋଉ ଟାଇପର ତେଲ, ଯୋଉ ଟାଇପର ଆମେ ସବୁ ୟୁଜ କରୁଛୁ ଫାଷ୍ଟ ଫୁଡ, ଏଇଟା ଇଣ୍ଡିଆରେ ବହୁତ ବଢିଗଲାଣି। ସେ ଯୋଉ ପ୍ଲସ୍ ଏକ୍ସରସାଇଜ କରିବା କିମ୍ବା ଡେଲି କିଛିଟା ବ୍ୟାୟାମ କରିବା, ଯୋଗା କରିବା, ଏଇଟା ସବୁ ଆଉ ହଉନି। ସେ ଯୋଗୁ ଦେଖା ସ୍ମୋକିଂ ଯୋଉଟା, ସିଗାରେଟ ଯୋଉଟା ଇନସିଡେନ୍ସ ବହୁତ ବଢୁଛି, ଷ୍ଟ୍ରେସ୍ ଫ୍ୟାକ୍ଟର ବି ରହୁଛି। ଏଇସବୁ କାରଣରୁ ଆମେ ଦେଖୁଛୁ ଯେ ଇଣ୍ଡିଆରେ ଆଜିକାଲି, ଭାରତରେ ଆଜିକାଲି ବହୁତ କମ ବୟସରେ ଲୋକମାନଙ୍କୁ ହାର୍ଟ ଆଟାକ୍ ହଉଛି। ଯୋଉ ରେଟରେ ହାର୍ଟ ଆଟାକ୍ ବଢୁଛି, ଆସ୍ତେ ଆସ୍ତେ ଇଣ୍ଡିଆ ୱାର୍ଲଡର କ୍ୟାପିଟାଲ ହେଇ ଆସିଲାଣି। ତା ସାଙ୍ଗରେ ଡାଇବେଟିସ୍, ମ୍ୟାକ୍ସିମମ୍ ପେସେଣ୍ଟ ଡାଇବେଟିସ୍ ଏବେ ପୃଥିବୀରେ ଇଣ୍ଡିଆରେ ଅଛି। ଡାଇବେଟିସ୍, ବ୍ଲଡ ପ୍ରେସର ଏଟା ସବୁ କଣ୍ଟ୍ରୋଲ ନ କରିବାରୁ, ପ୍ଲସ୍ ଯୋଉ ଏନଭାଇରନମେଣ୍ଟାଲ ଫ୍ୟାକ୍ଟର, ଯୋଉ ଟାଇପର ଡାଏଟ ନଉଛନ୍ତି, ଯୋଉ ଟାଇପର ଲାଇଫଷ୍ଟାଇଲ ୟୁଜ କରୁଛନ୍ତି, ସେ ଯୋଗୁ ହାର୍ଟ ଡିଜିଜ, ହାର୍ଟ ଆଟାକ୍ ବଢୁଛି। ଆମେ ଆଶ୍ଚର୍ଯ୍ୟ ହବା ଯେ 2025ରେ 20-25 ପାଖାପାଖି ୱାର୍ଲଡର ସବୁଠୁ ବେଶୀ ହାର୍ଟ ଡିଜିଜ ଇଣ୍ଡିଆରେ ରହିବ। ଆଉ ଯୋଉ ରେଟରେ ବୃଦ୍ଧି ପାଉଛି, ସେଟା ଆମେରିକା ଠାରୁ ଆହୁରି ବେଶୀ ଆକାରରେ ବୃଦ୍ଧି ପାଉଛି। କିନ୍ତୁ ଆମରି କଣ୍ଟ୍ରିରେ କୌଣସି ଷ୍ଟଡିଜ ନାହିଁ ଆମର ଯେ ଆମେ ପ୍ରୋଜେକ୍ଟ କରିପାରିବା ଯେ ହଁ, ଠିକ ଅଛି, ଆମର ଏତେ ପରସେଣ୍ଟ ବଢୁଛି।
ତ ଏଇ ଯୋଉ ମାତ୍ରାରେ ବଢି ବଢି ଚାଲିଛି ଶ୍ରୀଯୁକ୍ତ ସାହୁ, ଯେତେବେଳେ ହଠାତ୍ ହାର୍ଟ ଆଟାକ୍ ହେଉଛି, ଆମେ ପ୍ରାଇମେରୀ ସ୍ତରରେ କଣ ପଦକ୍ଷେପ ନେଇପାରିବା, ଘରେ ଯେତେବେଳେ ଘରୋଇ ଚିକିତ୍ସା କରିପାରିବା ହଠାତ୍?
ଯୋଉ ଫାର୍ଷ୍ଟ ହଉଛି ଯେ ଆପଣ ଜାଣିବା ଦରକାର ଯେ ଆପଣ ହାର୍ଟ ଆଟାକ୍ ହଉଛି କି ନାହିଁ।
ଆଜ୍ଞା।
କୌଣସି ଛାତିରେ ପେନ୍ କିମ୍ବା କୌଣସି ପେଟରେ ପେନ୍ କିମ୍ବା ଯଦି ଝାଳ ବୋହି ଯାଉଥିବ କି ମୁଣ୍ଡ ବୁଲେଇ ହଉଥିବ, ସେଟାକୁ ଲାଇଟଲି ନିଅନ୍ତୁନି। ସେଟାକୁ ଇମିଡିଏଟଲି ଆପଣ ଯାହା ବି ଆପଣ ବୟସ, ଆପଣ 30 ବର୍ଷ ହେଇଥାଉ କି 60 ବର୍ଷ ହେଇଥାଉ କି 80 ବର୍ଷ ହେଇଥାଉ, ଆପଣ ସାଙ୍ଗେ ସାଙ୍ଗେ ପାଖ ମେଡିକାଲକୁ ଯିବେ। ମେଡିକାଲ ଯାଇକି ଗୋଟେ ଇସିଜି ଟେ କରିବେ। ଆଉ ଗୋଟେ ଇସିଜି ଯଦି ନର୍ମାଲ ବାହାରିଲା, ଆପଣ ଭାବିବେନି ଯେ ଆପଣ ହାର୍ଟ ଆଟାକ୍ ହେଇନି। ଆପଣ ସେକେଣ୍ଡ ଇସିଜି କରିବେ, ଆପଣ ଡକ୍ଟର କହିବେ କିଛି ବ୍ଲଡ ଟେଷ୍ଟ କରିବାକୁ କଲେ, ତାହେଲେ ଆମେ ଡେଫିନେଟଲି ହାର୍ଟ ଆଟାକ୍ ପିକ୍ କରିପାରିବା।
ଆଜ୍ଞା।
କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଯେ ଫାର୍ଷ୍ଟ ଆମେ ଆମ ଲାଇଫଷ୍ଟାଇଲ କାହିଁ ଚେଞ୍ଜ କରିବାନି? ରେଗୁଲାରଲି ଡାଏଟ କଣ୍ଟ୍ରୋଲ, ଏକ୍ସରସାଇଜ ଏଟା ସବୁ କଲେ, ଯଦି ସେଟା ସ୍କୁଲ ଲେଭେଲରୁ ଷ୍ଟାର୍ଟ କରାଯାଆନ୍ତା, ତାହେଲେ ଯେତେବେଳେ ଆମେ ବଡ ହୁଅନ୍ତେ, ତାହେଲେ ଡେଫିନେଟଲି ବହୁତ କିଛି ଇମ୍ପ୍ରୁଭ କରି ହୁଅନ୍ତା।
ଆଜ୍ଞା। ଯାହା କହୁଛନ୍ତି ଆପଣ, ବହୁତ କିଛି ଇମ୍ପ୍ରୁଭ କରି ହୁଅନ୍ତା, କିନ୍ତୁ ଯେତେବେଳେ ଫରେନ୍ କଣ୍ଟ୍ରି, ଆମେ ଯେତେବେଳେ ଆମେରିକା କଥା ନଉଛେ, ସେପଟେ ବେଶୀ ଜଙ୍କ ଫୁଡ ଖାଆନ୍ତି, ଫାଷ୍ଟ ଫୁଡ ଖାଆନ୍ତି, କିନ୍ତୁ ସେଇ ତୁଳନାରେ ଯଦି ଦେଖିବା ଭାରତରେ ଆମେ ଘରୋଇ ଖାଦ୍ୟ ବେଶୀ କରି ଖାଇଥାଉ, କିନ୍ତୁ ସେଇ ଅନୁସାରେ ହୃଦଘାତ ଜନିତ ଯୋଉ ମୃତ୍ୟୁ ବହୁତ ବଢି ବଢି ଚାଲୁଛି।
ଏଇଟା କହିବା ଭୁଲ ଯେ ଆମେ ଭାରତରେ ଜଙ୍କ ଫୁଡ ଖାଉନି। ଆପଣ ଯଦି ଯେକୌଣସି କଲେଜ କିମ୍ବା ଯେକୌଣସି ୟଙ୍ଗର ଜେନେରେସନକୁ ଦେଖିବେ, ସେମାନେ ସବୁବେଳେ ସେ ମ୍ୟାକଡୋନାଲ୍ଡ, ସେ କେଏଫସି, ସେ fast food, junk food, road side food ରେ ଆଜିକାଲି ପୁରା ସନ୍ଧ୍ୟାବେଳେ ହେଲେ ପୁରା ଏକାଥରେ ଦହିବରା ଇଏ ସବୁ ମାନେ ପୁରା ଲାଇନ ଲାଗି ଯାଉଛନ୍ତି। ସେମାନେ କେତେଟା କି ଟାଇପ ତେଲ ୟୁଜ କରୁଛନ୍ତି, କେତେଟା ସେ ପୋଡା ତେଲରେ ଆଉଥରେ ରୋଷେଇ କରୁଛନ୍ତି, ଏଟା ସବୁ ହାର୍ଟ ପାଇଁ ଖରାପ। ତ ଆମକୁ ନିଜେ ରାଦର ଘରୋଇ ଖାଇବାଟା ବେଟର ରାଦର ଦେନ୍ ଜଙ୍କ ଫୁଡ ଖାଇବାଟା। ଆଉ ସେକେଣ୍ଡ ହଉଛି ଯେ ଲୋକଙ୍କ ଅଭ୍ୟାସ ହେଇଗଲାଣି ଯେ କାମ କରିକି ଯିବେ, ଘରେ ଟିଭି ଦେଖିବେ, କୌଣସି ଏକ୍ସରସାଇଜ ନାହିଁ।
ଆଜ୍ଞା। ଆଜ୍ଞା।
ଆଉ ସ୍ମୋକିଂ ଟା ଗୋଟେ ମାନେ କେତେ ମାତ୍ରାରେ ପିକଅପ୍ ହେଇଛି ଆମ ୟଙ୍ଗ ଜେନେରେସନରେ ଯେ ଇଟ୍ ଇଜ ଅନଇମାଜିନେବଲ। ସେଇଟା ହଉଛି ଅସୁବିଧା। ଦେଖିବେ, ଯୋଗଟା ଏବେ ବହୁତ ପିକଅପ୍ କଲାଣି ୟୁଏସ ରେ କିମ୍ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ, କିନ୍ତୁ ଆମରି ସେଇଟା ଏତେ ପିକଅପ୍ ହଉନି।
ତାମାନେ ଡେଫିନେଟଲି କିଛି ଗୋଟେ ପ୍ରୋବ୍ଲେମ ଅଛି ଯୋଉ ହାର୍ଟ ଡିଜିଜ ବଢୁଛି।
ତ ନିହାତି ଏସବୁ ଦିଗରେ ସଚେତନ ହେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ପରାମର୍ଶ ଦେଇଥିବାରୁ। ଡାକ୍ତର PK Sahu, ହୃଦରୋଗ ବିଶେଷଜ୍ଞ, ଯାହା କହୁଥିଲେ ଆମ ନିଜକୁ ହିଁ ସଚେତନ ହେବାକୁ ପଡିବ, ଡାଏଟ୍ କଣ୍ଟ୍ରୋଲ କରିବାକୁ ପଡିବ, ୟୋଗା କରିବାକୁ ପଡିବ, ଏକ୍ସରସାଇଜ କରିବାକୁ ପଡିବ, ଯାହାଦ୍ୱାରା କି ହୃଦଘାତ ଜନିତ ମୃତ୍ୟୁ ହାର ମଧ୍ୟ କମ ହେବା ଦରକାର ଏବଂ କମ ହୋଇପାରିବ ମଧ୍ୟ ଚେଷ୍ଟା କଲେ।